ବାह, ବଢ଼ିଆ କରୁଛ, ମସ୍ତ କରିଛ ତ। ହଁ, ଦବ ତ, ଏଇ ଭିଡ଼ିଓଟା ସେଣ୍ଡ କରିବ ତ।
ଏଟା ଗୀତ ବାଜିବ ଏବେ।
କୋଉ ଗୀତ ଦବ? Hello guys, welcome back to my channel. So ଆମେ ଏବେ ପୁଣି ଥରେ କାରରେ ବସିଛୁ। ସବୁବେଳେ ଅଲମୋଷ୍ଟ ପ୍ରାୟ ମୋର ବ୍ଲଗ୍ ଗୁଡ଼ା ଏଇ କାରରେ ବସିକି ହିଁ ଆସେ, କାହିଁକି ନା ଏଠି ଆଉ ମାନେ ଯେଉଁଠିକି ବି ବାହାରିବୁ ତ ଯେଉଁଠିକି ବାହାରିବୁ କାରରେ ହିଁ ବାହାରିବୁ। ଆଉ ମୁଁ ପ୍ରାୟତଃ ଯେଉଁଠିକି ଗଲେ ହିଁ, ମାନେ ଘରେ ବେଶୀ ଭିଡ଼ିଓସ୍ କରେନି, କେଉଁଠିକି ଗଲେ ହିଁ ଭିଡ଼ିଓସ୍ କରେ। ସୋ ମାନେ ସବୁବେଳେ ଅଲମୋଷ୍ଟ ମାନେ 90% ଅଫ୍ the time କି ଦେଖା ହେଇଯିବ କି ମୁଁ କାରରେ ହିଁ ମୋର ଭିଡ଼ିଓ ବନଉଛି। ସୋ କ'ଣ କରିବା, ଏଇଟା ତ ଲାଇଫ୍। ଆଉ ତ ଆମେମାନେ ଏବେ ଜଷ୍ଟ ଖାଇ ପିଇକି, ଆଜି ସକାଳଠୁ ମୁଁ ମାନେ କିଛି ଭିଡ଼ିଓସ୍ ହିଁ ବନେଇ ପାରିଲିନି। ୟେସ୍, ସନି ଡେ, ସଣ୍ଡେ, କାହିଁକି ନା ମାନେ ଏଇ ନ୍ୟୁଜ୍ ସାର ଏବେ ଯୋ ମାନେ ୟୁଟ୍ୟୁବ YouTube ଖୋଲିବୁ, ଫେସବୁକ୍ ଖୋଲିବୁ, ଯାହା ବି ଖୋଲିବୁ, ଦେଖିବୁ ବାବୁସାନ ପ୍ରକୃତି ମିଶ୍ର କଥା ଚାଲିଛି।
Yes, Sunday.
ତ ସେଇ ନ୍ୟୁଜ୍ ଏମିତି କଥାବାର୍ତ୍ତା ହେଇ ହେଇ ଜିତୁ ଆଜି ମସ୍ତ ପୁରା ଯେ ମଟନ୍ ପୁଲାଉ ବନେଇଥିଲେ, ତାକୁ ବି ମୁଁ ଭିଡ଼ିଓ କିଛି କରିପାରିଲିନି। ତ ଏବେ ଆମେ ଖାଇ ପିଇ ସାରିକି ବାହାରିଛୁ। ଏଇଠି ଆମ ଘର ପାଖରେ ଗୋଟେ ମଲ୍ ଅଛି, ତ ଯିବା ପାଇଁ ବାହାରିଥିଲୁ। ତ ମୁଁ କହିଲି ମାନେ ଏଉଠୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେବି, ଆଉ ସକାଳୁ ଯାହା ହେଲାନି ହେଲାନି। ତ ହଁ, ହ୍ୟାଲୋ ଫ୍ରେଣ୍ଡସ୍, ତ ଏଉଠୁ ହିଁ ମୁଁ କହିଲି ଏଉଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିକି ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି ଆଉ ସେୟାର କରିଦେବି। ମୁଁ ମାନେ ଯାଉଛି ମଲ୍ ବୁଲିବା ପାଇଁ ଯାଉଛି, ସେଇଟା ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସପିଂ କଲି। ତ ଆଜି ଆଫ୍ଟରନୁନ୍ରୁ ହିଁ ଭିଡ଼ିଓଟା ଷ୍ଟାର୍ଟ କଲି। ହୋପଫୁଲି ଆପଣମାନଙ୍କୁ ମୋ ଭିଡ଼ିଓସ୍ ଭଲ ଲାଗୁଥିବ, ଆଉ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଯେମିତି ଜମା ବି ନ ଭୁଲନ୍ତି। ଏବେ ଜିତୁ କିଛି ତାଙ୍କ ବକ୍ତବ୍ୟ କହିବେ। କ'ଣ ଚାଲିଛି ଲାଇଫ୍ର ତମର?
ଲାଇଫରେ କିଛି ଚାଲିବ, ବର୍ଷା କିଛି ଦିନ ଉଡ଼େଇକି ଗଲା, ମାନେ ଧମାକା ମଚେଇକି ଗଲା।
ଓ ବର୍ଷା।
ତାପରେ ପ୍ରକୃତି ଖେଳ ଦେଖଉଛି।
ମାନେ ଏଇ ଯେ ପ୍ରକୃତି, ଏ ବର୍ଷା ପ୍ରିୟଦର୍ଶିନୀ। ମୁଁ କହିଲି ବର୍ଷା ଆମର ଏଠି ତ ହଉନି, ବର୍ଷା କୋଉଠି ଆସିଲା? ତ ତମକୁ କୋଉ ନ୍ୟୁଜଟା ବେଶୀ ଇଣ୍ଟରେଷ୍ଟିଂ ଲାଗୁଛି?
ଦି ଜଣ ଇଣ୍ଟରେଷ୍ଟିଂ ଚାଲିଛି ଆଉ।
ମାନେ ମଝିର ଅନୁଭବ ବର୍ଷାରେ ଏତେ ମାନେ ଅନୁଭବ ସେ ଯୋଉ ଭିଡ଼ିଓସ୍ ଗୁଡ଼ା ସବୁ ଅପଲୋଡ କରୁଥିଲା, ସେଇଟା ଦେଖିକି ଏତେ ଚାଲିଥିଲା। ଏବେ ପୁରା ମାନେ ପ୍ରକୃତି ମିଶ୍ର, ମାନେ କାଲିଠାରୁ ମାନେ ୟୁଟ୍ୟୁବ ମାନେ ଖୋଲି ହିଁ ଦବୁ, ମାନେ ହଜାର ହଜାର ନ୍ୟୁଜ୍, ହଜାର ହଜାର ଚ୍ୟାନେଲ। ମୁଁ କହିଲି ଭାଇ
ବେଶୀ ଭାଇରାଲ ହବାର ମାଡ଼ ମାରିଗଲା ନା ସେଇଟା।
ମୁଁ କହିଲି ଭାଇ, ଏଠି ଚାଲିଛି କ'ଣ? ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ହିରୋ ଯାଉତେ ନାହିଁ, ପୁଣି ଆଉ ଗୋଟେ ହିରୋ ଆସିଗଲା। ଆଉ ତ ଜିତୁ ତ ମାନେ ତାର ମଜା ଉଠଉଛନ୍ତି କାଫି ନା ଜିତୁ?
ହଁ, ଟାଇମ ପାସ୍ ହେଇଯାଉଛି।
ପର ଘର ଜିନିଷ ଦେଖିବା ପାଇଁ ସମସ୍ତଙ୍କୁ ଭଲ ଲାଗେନି କି? ଜିତୁ ଗୋଟେ ଛୁଆ, ସେ ପର ଘର ଜିନିଷ ଦେଖିବା ପାଇଁ ତାକୁ ବହୁତ ଭଲ ଲାଗେ। ୟେସ୍, ତ ସିଏ ତାଙ୍କର ଦିନ ରାତି ପ୍ରକୃତି କ'ଣ କହିଲା, ପ୍ରକୃତିର ମା କ'ଣ କହିଲା, ପ୍ରକୃତି ବାପା, ଆଉ ପ୍ରକୃତିର ଭାଇ ବନ୍ଧୁ କ'ଣ କହିଲେ, ଏପଟେ ବାବୁସାନୁ କ'ଣ କହିଲେ, ସିଏ ତାଙ୍କର ମାନେ ଜିତୁ ହିଁ ଦେଖି ଦେଖି ତାର ଅଧେ ଭ୍ୟୁ ବଢ଼େଇ ଦେଉଛନ୍ତି ମାନେ ସବୁ ଚ୍ୟାନେଲର। ତ ଏଇଆ ଚାଲିଛି। ଆଉ ମାନେ ସେମାନେ ବି ନିଜେ ଯେ ମାନେ ଇନଷ୍ଟା ୟୁଟ୍ୟୁବର ବାବୁସାନ ଆଉ ପ୍ରକୃତି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, ସେମାନେ ନିଜେ କହୁଛନ୍ତି ଯେ ଆମ ଭିଡ଼ିଓ ଭାଇରାଲ ହେଉଛି, ଆପଣମାନେ ଦେଖିକି ବହୁତ ମଜା ଉଠାଉଥିବେ। ତ ଏଇଆ ଚାଲିଛି। ତ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ଆଉ ମୁଁ କ'ଣ କରୁଛି, ମାନେ ଏ ଆଫ୍ଟରନୁନ୍ରୁ ସନ୍ଧ୍ୟା ଯାଏଁ କ'ଣ କରିବି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ, ମୁଁ ସେଇଠି ପହଞ୍ଚିକି ଆପଣଙ୍କୁ ପଳା, କିଏ ଉଠେଇକି ନେଇଯିବ ତତେ। Hey, you want to go in escalator? Oh. Hold Papa's hand. Jump. Okay. ତ ଏଇଟା ହେଲା ସେଇ ମଲ୍ଟା, ଆମର ଘରର ପୁରା ପାଖରେ ଏଇଟା। ତ କିନ୍ତୁ ଆମେ ଏଇଠି ବେଶୀ ଆସିନେ, ଥରେ ଦୁଇଥର, ଆଜି ବୋଧେ ସେକେଣ୍ଡ ଥାର୍ଡ଼ ଟାଇମ୍ ପାଇଁ ଆସିଲେ। ତ ଏମିତି ଦେଖିବା କ'ଣ କିଣିବା, କ'ଣ ନ କିଣିବା ଦେଖିବା। ଏଇଟା ମାନେ ବଡ଼ ମଲ୍ଟା, ବହୁତ ବଡ଼ ମଲ୍ଟା, ଆଉ ବହୁତ କିଛି ସପ୍ ଗୁଡ଼ା, ମାନେ ବ୍ରାଣ୍ଡେଡ଼ ସପ୍ ବହୁତ ଅଛି ଏଠି। ତ ଦେଖିପାରୁଥିବେ କେତେ ବଡ଼ ମଲ୍ଟା। ଚାଲ ସେଇଠିକି ଯିବା।
ଆସ ଆସ।
ହଁ।
Mama, what you doing?
ହଁ, ମୁଁ ଦେଖିଛି ତ obviously. Baguli, are you happy? Yeah. ଦେଖିଲ, ମୁଁ ଆଜି ତା ଷ୍ଟ୍ରୋଲର ଆଣିନଥିଲି, ସେ କେତେ ଏନ୍ଜୟ କରୁଛି ଚାଲି ଚାଲିକି। ତମେ ଖାଲି କହିବ ଆଣିକି ତାକୁ ପକେଇଦେ। ତା ଏଇଟା ଗୋଟେ ଏଣ୍ଟାୟାର ଷ୍ଟୋର $10 ଅଛି। ମୁଁ ଯାଉଛି ଦେଖିବା ପାଇଁ କ'ଣ ଅଛି। ଆଉ କିଛି ଭଲ ବାଇଚାନ୍ସ ମିଳିବ, ବାହି ନେବି ପୁରା। ଏଇଟା କ'ଣ ବେ?
ଏ ଯୋଉ ମାନେ ଇଏ ଭଳିଆ ଷ୍ଟଲ୍।
ଷ୍ଟଲ୍ ନା? ଏ ନେଇଯିବି ଯାଉଛୁ। ଏଇଟା ଶୀତରେ କାମରେ ଆସିବ ଏଇଟା।
ଏଇଗୁଡ଼ା କଣ ପ୍ୟାଣ୍ଟ ଭଳିଆ ହେଇଛି, ମାନେ ଇଏ ଭଳିଆ
ହୁଁ।
ମାନେ ଲେଗିନ୍ସ ଭଳିଆ।
No, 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 no touching. Oh my God, no touching.
Don't touch. Colombia କିଛି ଅଛି।
କଲମ୍ବିଆରୁ କିଣିବ।
ମାନେ ଗ୍ୟାସ୍ ବି ଅଛି କି ଗ୍ୟାସ୍ ବି ଅଛି, 50% ଅଫ୍।
କିଛି କିଣ। ମୁଁ ତ ଅଲରେଡ଼ି କିଣି ସାରିଲିଣି ମୋର, ମୁଁ ଶୁଭାରମ୍ଭ କରିଦେଇଛି। ଏ ଏ ତୁ ଆସୁନୁ ବାବୁଲୁ। They will come and take you. Don't touch. Oh my God. No. Don't do that. No pull over.
ତାକୁ ଦେଖ, ତାକୁ ଦେଖ।
Enough pull over. ତମର ମାନେ ଆଉ କିଛି ଭଲ ଜିନିଷ ଦେଖ।
ତାକୁ ଦେଖ ତମେ।
ତାକୁ ମୁଁ ଦେଖୁଛି, ତମେ ଆରାମସେ ସପିଂ କର। ଏଇଟା ଏବେ ମୋର ଗୋଟେ କିଣିଲି, ଏଇଟା ଗୋଟେ କ୍ୟାପ୍ କିଣିଲି ଆଉ ଗୋଟେ ଡ୍ରେସ୍ କିଣିଲି ସେଇ ଦୋକାନରୁ। ଏବେ ଜିତୁର ମାନେ ବଏଜ୍ ସେକ୍ସନକୁ ଆସିଛୁ। ତ ଜିତୁ ଯାହା ତାଙ୍କର କିଣିବେ। ସାନଭି ଏଠି ମାନେ ବଦମାସି କରିକି ତାର ରଖୁନି। ଆଉ ଏଇଆ ଚାଲିଛି। ଆଉ ମୋର କିଣା ହେଇଗଲା, ମାନେ ମୋର ଟିକେ ଏନର୍ଜି ଆସିଯାଇଛି, so I am good now. ଏଇ ସାନଭି, ଆସ। କିଛି ପସନ୍ଦ ଆସିଲାନି? ସୁଜ୍ କିଣିବା ପାଇଁ ଆସିଛନ୍ତି, ତାଙ୍କୁ କିଛି ପସନ୍ଦ ଆସୁନି। ବୋର୍ କରାଉଛ ଜିତୁ ତମେ କିନ୍ତୁ ବହୁତ, କିଛି ପସନ୍ଦ ନ କରିକି ବହୁତ ବୋର୍ କରାଉଛ। ସାନଭି, ସାନଭି, ତୋର କ'ଣ ଚାଲିଛି ରେ ଏଠି? ଆଜି ମୁଁ ସାନଭିକୁ ଷ୍ଟ୍ରଲରରେ ଆଣିଲିନି, ମାନେ ସେ ଯାହା ବିଛୁଆତି ହଉଛି। ଏଇ ହ୍ୟାଲୋ କହିଦେ, ଏଇ ହ୍ୟାଲୋ କହିଦେ, ଏଇ ହ୍ୟାଲୋ କହିଦେ, ହ୍ୟାଲୋ।
No friends. Chicken up. Matter.
9ଟା ମେ ବି। ସଣ୍ଡେ ବନ୍ଦ ହେଇଯାଏ 6ଟା। ମାନେ ମୁଁ ଆସିଥିଲି ମଲ୍ ବନ୍ଦ ହବା ଦେଖିବା ପାଇଁ ନା।
ଏଇଠି ବନ୍ଦ ହୁଏ। ସାନଭି, କମ୍। ସିଧା ଉଠେ ଉଠେ ଚାଲିଛି ବ୍ୟାଗ।
ମାନେ ଇଏ ସାଙ୍ଗେ ସାଙ୍ଗେ ଦେଖ କ୍ଲୋଜ୍ କରେଇଦେଲେ।
ସାଙ୍ଗେ ସାଙ୍ଗେ ସବୁ ସବୁ କ୍ଲୋଜ୍।
ଏ ଭଗବାନ, ଯାହା ହଉ ମୁଁ ଏଇଟା କିଣି ଦେଇଥିଲି ରେ, ଯାହା ହଉ।
ହଁ,
ଆମେ ଏଠୁ ଜାଣିନଥିଲୁ, ଆମେ ତ ସବୁବେଳେ ପ୍ରାୟ ଆସୁ କେବେ ମାନେ
ଦେଖ ଥିଲା ବେଳେ ସାଙ୍ଗେ ବନ୍ଦ।
ଏଇ ଯେ ଦିହିପହରେ ଟାଇମ୍ରେ ଆସୁ। ଆଜି ଫାର୍ଷ୍ଟ ଟାଇମ୍ ଆମେ ଆସିଥିଲୁ, ଏ ଆଫ୍ଟରନୁନ୍ ପରେ ହିଁ ଆସିଥିଲୁ। ତ ଦେଖିଲା ବେଳକୁ ମୁଁ ଆସିକି ଜଷ୍ଟ ମୋର ଗୋଟେ ଜିନିଷ କିଣି ଦେଇଛି, ମାନେ ସେ 6ଟା ହେଇଗଲା ଆଉ ସେ ଆନାଉନ୍ସ କରିଦେଲେ ଯେ ଏବେ ମଲ୍ ବନ୍ଦ ହେଇଯିବ। ତ ଆମେ ଗୋଟେ ସପ୍ ଭିତରେ ହିଁ ଥିଲେ, ସେ ଟୋଟାଲି କ୍ଲୋଜ୍ କରିଦେଲେ ତା ଡୋର୍ ଗୁଡ଼ା ଟୋଟାଲି କ୍ଲୋଜ୍ କରିଦେଲେ।
ଏଇଟା ବନ୍ଦ ହେଇଗଲା।
ଆମେ କହିଲେ, ଭାଇ, ଇଏ କ'ଣ ହେଉଛି? ଆଉ ଦେଖିଲା ବେଳକୁ ମାନେ 6ଟା ମାନେ ଏଠି ତାଙ୍କର ପୁରା କ୍ଲୋଜ୍। ଆଉ ଆମେ ଆସିକି, ଏ ସରି, 5ଟା ମାନେ ତାଙ୍କର ଏଠି ପୁରା କ୍ଲୋଜ୍, ମାନେ ସମସ୍ତେ ତାଙ୍କ ସଟର ପୁରା ବନ୍ଦ କରେଇଦେବେ। ଆଉ ଆମେ ଆସିକି ପହଞ୍ଚିଲୁ ହିଁ 4:30 ବେଳେ। ମୁଁ କହିଲି, ହାୟ ଭଗବାନ, ଆମେ ଆସିଥିଲୁ ନା କ'ଣ ଏଇ ମାନେ ମଲ୍ର ସଟର ବନ୍ଦ କରିବା ପାଇଁ? ଆଟଲିଷ୍ଟ ଯାହା ହଉ, ଜିତୁ ତାଙ୍କର ତ କିଛି କିଣିପାରିଲେନି, ମୁଁ ମୋର କିଣି ନେଇଛି, ସୋ I am good. ତ ଆମେ ଆଉ କ'ଣ କରିବା? ଏବେ ତ ଆସିଥିଲୁ, ଜଷ୍ଟ ହାଫ୍ ଆନ୍ ଆୱାର ଭିତରେ ହିଁ ମଲ୍ଟା ବନ୍ଦ ହେଇଗଲା।
ତ ଆମେ ଏବେ ଯାଉଛୁ, ବାହାରକୁ ଯାଉଛୁ, ଦେଖିବା କୋଉଠି ଯିବା, ଦେଖିବା କୋଉଠି ବୁଲିବା ପାଇଁ ଯିବା। ଯଦି ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ସେୟାର କରୁଛି। Let's go, let's go. ଏଇଠି ସାନଭି ଟିକେ ପପକର୍ନ ଖାଇବ ଆସିଛି। So, which one? Which one you want, Sanvi?
The plain one.
Salt and vinegar? No. ଏଇଟା ନିଅ, ଏଇଟା ନିଅ।
No, plain.
White cheese.
White cheese.
ଏଇଟା ନିଅ। Which one? Which one you want?
The small one. You can give me small and white one. Small white cheese. Oh, this is also cheese and
This one,
Dill pickle.
Sorry?
This one, this one,
Cheese and dill. So it's sour.
Sour?
No, that's fine.
No.
No, go for plain.
Just give me the white cheese.
This one.
This one? Yeah, we are buying this one.
This one.
Yes, we are buying this one. ତ ସେଠି ତ ଆମର ମଲ୍ ବନ୍ଦ ହେଇଗଲା। ତ ଆମେ ଭାବିଲେ ଘରକୁ ଯାଇ କ'ଣ କରିବା, ବାହାରିଛେ। ତ କାଲି ଆକ୍ଚୁଆଲି ଆସିଥିଲେ ଆମେ ଏଇଠି ଗୋଟେ ବିଚ୍କୁ ଆସିଥିଲେ, କିନ୍ତୁ ଦେଖିଲା ବେଳକୁ ପାର୍କିଂ ହିଁ ନଥିଲା ସେ ବିଚ୍ରେ, ମାନେ ପାର୍କିଂ ଲଟ୍ରେ ପାର୍କିଂ ପାଇଲୁନି। ସୋ ଆମେ ଘୁରିକି ପଳେଇଥିଲୁ। ତ ମୋର ହଠାତ୍ ମାଇଣ୍ଡକୁ ଆସିଗଲା, ମୁଁ କହିଲି ଚାଲ ସେଇ ବିଚ୍କୁ ଯିବା। ଆଉ ତ ଏବେ ଆସିଛେ ପୁଣି ଷ୍ଟିଲ୍ ଆଜି ପାର୍କିଂ ପାଇଁ ପାର୍କିଂ ଲଟ୍ରେ ଏମିତି ଘୁରି ବୁଲୁଛେ। ତ ଗୋଟେ ଦୁଇଟା କାର୍ ବୋଧେ ଏବେ ବାହାରିବେ, ସେମାନେ ଜଷ୍ଟ ଏବେ ମାନେ ସେ ବିଚ୍ରୁ ଫେରିଲେ, ତ ଆମେ ସେଥିପାଇଁ ୱେଟ୍ କରିଛୁ। ତ ୱେଟ୍ କରି ସେମାନେ ବାହାରିଗଲା ପରେ ପାର୍କିଂ କରିକି ଯିବା ବିଚ୍କୁ ଟିକେ। ଏଇଠି ଗୋଟେ ମାନେ ସାନଭି ଟିକେ ଖେଳିବ।
ସେଇଟା ବାହାରୁନି ସେମାନେ।
Open, open, open.
Wait Sanvi, ତ ଖେଳିବ। ତ ତାପରେ ଯିବା, ଘରକୁ ପଳେଇବା, ଟିକେ ବିଚ୍ରେ ଖେଳିକି ଘରକୁ ପଳେଇବା।
Driving, driving car. Driving car. Driving car.
ବଢିଆ ହେଇଯିବ ବିଚ୍ଟା ନା? ହଁ, ତଳକୁ ଯାଇପାରିବା ନା ଯାଇପାରିବାନି? ହଁ, ଯାଇପାରିବା। ଏପଟେ ନାହିଁ ବୋଧେ, ସେପଟେ ଚାଲିକି ଯିବା ପାଇଁ ପଡ଼ିବ। ସେଇପଟେ ଲୋକ ସବୁ ଯାଉଛନ୍ତି ପରା। ଓହ, ଏଟା ମାନେ ବିୟୁଟି ହେଇଛି।
In the water.
ଓହ, ପୁରା ମେସମରାଇଜିଂ ବିୟୁଟି, ପୁରା ବହୁତ ସୁନ୍ଦର ଦେଖାଯାଉଛି।
ହଁ, ଇଏରେ ଥିଲେ ନା ଦେଖିବା।
ମାନେ ଏତେ ଶାନ୍ତ, ମାନେ ଏତେ ଥଣ୍ଡା କ୍ଲାଇମେଟ୍ ଆଉ ଏତେ ଶାନ୍ତ ପରିବେଶଟା ମୋତେ ବହୁତ ଭଲ ଲାଗେ। What are you doing, Sanvi?
And I saw the water on my rock.
ଇଂଲିଶର ମାଭେନ୍ କରିଦେଲୁ ତ ତୁ। ସେଣ୍ଟେନ୍ସର କିଛି ମାନେ ଇଏ ନାହିଁ। ୱାଓ ସାନଭି, ଅସମ୍। ଏଇଟା ଥିଲା ଏଇଟା ବିଚ୍ଟା। ସେପଟେ ଆଉ କ'ଣ ଅଛି ଦେଖିବା ପାଇଁ ପଡ଼ିବ। ତ ଏଇଟା ଜଷ୍ଟ ଏଇଠି ମାନେ ଯିଏ କାର୍ ରଖିକି କାର୍ ପାର୍କିଂ କରିକି ଏଇଠି ସାଙ୍ଗେ ସାଙ୍ଗେ ଓହ୍ଲେଇକି ଆସିହବ। ଭାବିଥିଲି ପାଣି ଭିତରକୁ ଟିକେ ମାନେ ଗୋଡ଼ ଓଦା କରିବା ପାଇଁ ଯିବି, କିନ୍ତୁ ଏଇ କୂଳରେ ପାଣିଟା ବହୁତ ମାନେ ଅପରିଷ୍କାର ଅଛି। ମାନେ ଲୋକମାନେ ବୋଟ୍ ନେଇକି ଆସୁଛନ୍ତି, ସେମାନେ ତାଙ୍କର ବୋଟ୍ ଧରିକି ପଳଉଛନ୍ତି। ବଟ୍ ଆମେ ତ ଏକରେ ତ ବୋଟ୍ ବି ନାହିଁ, ବୋଟ୍ ତ ନାହିଁ।
ଦେଖାଯାଉଛି।
ତେଣୁ ମାନେ କୂଳକୁ ଯାଇକି ଗୋଟେ ଗୋଟେ ବିଚ୍ରେ ମାନେ କୂଳକୁ ଯାଇକି ଟିକେ ଗୋଡ଼ ଭାବିଥିଲି ଭିତରକୁ ଟିକେ ଯିବି, କାରଣ ଏଇ ବିଚ୍କୁ ଯାଇ ହବ ଭିତରକୁ, because ଦେଖିପାରୁଥିବେ କେମିତି ମାନେ ଏଇଟା ଏଇ ଯେ ପଥର ରକ୍ ଗୁଡ଼ା ଅଛି, ମାନେ ଏତେ ବାଲି ନାହିଁ ଯେ ଏମିତି ଖସରିକି ପଳେଇବ, ତ ପଥର ଗୁଡ଼ା ଅଛି।
ପାଣିଟା ଥଣ୍ଡା ଅଛି।
ସୋ ମାନେ ଭିତରକୁ ଡୁବି ଯିବାର ଭୟ ନାହିଁ, କିନ୍ତୁ ପାଣିଟା ବହୁତ ଅପରିଷ୍କାର ଦେଖାଯାଉଛି।
ଅପରିଷ୍କାର ନୁହେଁ, ଏବେ ସବୁ ବିଚ୍ ମାନେ ଲେକ୍ ବିଚ୍ ମାନେ ଏଇଟା ଟିକେ ଆଗକୁ ପଳେଇଲେ ଏଇଠି ଟିକେ ଇଏ ଅଛି, ଆଗକୁ ସେଇଠି ପଳେଇଲେ କିଛି ନାହିଁ।
ମାନେ ଅପରିଷ୍କାର ନୁହେଁ, ବହୁତ କ୍ଲିୟର। ହଁ, ବହୁତ କ୍ଲିୟର ୱାଟର, ବଟ୍ ଏଇ କୂଳର ମାନେ କେମିତି ଟିକେ ଶିଉଳି ଟାଇପର ଦେଖ
ଶିଉଳି ଅଛି। ଆଉ ଶିଉଳି ରହିବ ନା, because it's lake water.
ତ ଶିଉଳି ଟାଇପ ଦେଖାଯାଉଛି। ସୋ ମୁଁ ଯାଉନି, କିନ୍ତୁ ମାନେ ଖାଲି ବିୟୁଟିଟା ଆପଣମାନେ ଟିକେ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ଆଁ, କ'ଣ କରୁଛ?
ଭିଡ଼ିଓ ସବୁ ଗୀତର ବାଜିବ।
ଦେଖିବା। ତ ଏଇଟା ଗୋଟେ ଭଲ ହେଇଛି ଅବଶ୍ୟ, ମାନେ ସେଇଠି ଟିକେ ତଳେ ଯାଇକି ଏମିତି ଶାନ୍ତିରେ ଆରାମସେ ବସିପାରିବେ।
ଗୋଟେ ବର୍ଷା।
ଆଉ ଏଇଠି ସାନଭି ପାଇଁ ଟିକେ ପ୍ଲେଗ୍ରାଉଣ୍ଡ ଅଛି।
ତ ସିଏ ଏବେ ଦୌଡ଼ିଲାଣି ସେଠି, ଆସୁନଥିଲା କାନ୍ଦିବ ବୋଲି, ତାପରେ କାନ୍ଦୁଥିଲା, ତାପରେ ଏବେ ଦେଖିଲା ଯେ ପ୍ଲେଗ୍ରାଉଣ୍ଡଟା ଅଛି, ତ ଟିକେ ଦୌଡ଼ିଛି। ଯା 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 ଯା, ସ୍ଲାଇଡ୍ କରିବୁ, ଯା ସ୍ଲାଇଡ୍। ଯେହେତୁ ମୁଁ ଯାଉଛି ସେଠି ଟିକେ ୱାକ୍ କରିକି ଆସେ। ଚୁପ୍ ଚୁପ୍, ସେଠି ଛିଡ଼ା ହେଇଥାଅ, ମୁଁ ଆସୁଛି, ବାଟଲାକୁ ଦେଖୁଥାଅ। ତ ମୁଁ ଟିକେ ଦେଖି ଆସେ ସେ ଭିତରେ କ'ଣ ଅଛି, ମାନେ କିଛି ମାନେ ଟିକେ ୱାକ୍ କରିବା ପାଇଁ ଅଛି। ଓ ମାଇ ଗଡ୍, ଏଇଟା କ'ଣ ଥିଲା? ଏ ମୋ କ୍ୟାମେରାରେ ଆସିଗଲା। ସେଟା କ'ଣଟା ଚାଲିଗଲା ଏତେ କ୍ୱିକଲି? ବ୍ରାଉନ୍ କଲର୍ର ଥିଲା। ହେଇଲୋ, ଖୋଜିକି ପାଉନି। କ'ଣଟା ଥିଲା, ଏତେ ସ୍ପିଡ଼ରେ ଚାଲିଗଲା ଯେ ମୁଁ ଦେଖି ବି ପାରିଲିନି। ଓହୋ, ପୁରା ବ୍ୟୁଟିଫୁଲ୍ ଲାଗୁଛି ଏ ଜାଗାଟା, ମାନେ ପାଣି ପୁରା ଲେକ୍ଟା ପୁରା ସାଇଡ଼ରେ, ଆଉ ଏଇଟା ପୁରା ଗଛ ଭର୍ତ୍ତି, ୱାକ୍, ଓହ ପୁରା ମସ୍ତ ଲାଗୁଛି। ସେ ପାଖକୁ ଟିକେ ଯାଏ, ବହୁତ ମାନେ ଲୋକ ଗୁଡ଼ା ଆସୁଛନ୍ତି, ମାନେ ବହୁତ ଛୋଟ ପାର୍କିଂ ଲଟ୍ଟା ଅଛି, ଆଉ ସେଥିପାଇଁ ମାନେ ପାର୍କିଂ ମିଳୁନି। ଆଉ ଆମ ଘର ପାଖରେ ଯେହେତୁ ଅଛି, ଆମେ କେବେ ବି ଆସିପାରିବା। ଓହ, ଟିକେ ଦେଖି ନିଅନ୍ତୁ ତା ମାନେ ମସ୍ତ ସିନେରୀ ପୁରା, ବହୁତ ବ୍ୟୁଟିଫୁଲ ଲାଗୁଛି। ମାନେ ସତ କହୁଛି, ଏ ଜାଗାଟା ହେଇଛି ଏମିତି, ମାନେ ମୁଁ ପାଗଳ ହେଇଯିବି। ମାନେ ଏତେ ବ୍ୟୁଟିଫୁଲ ଆଉ ଏତେ ମାନେ କାମ୍ ଆଣ୍ଡ କ୍ୱାଏଟ୍ ଏ ଜାଗାଟା ହେଇଛି। ଆଉ ମାନେ ଆଜି ଯେହେତୁ ଏତେ ଖରା ବି ନାହିଁ ଏଠି, ମାନେ ପୁରା ଏତେ ସୁପର୍ବ ଲାଗୁଛି ନା, ପୁରା ପବନ ଦେଇକି, ଓଃ ବହୁତ ସୁନ୍ଦର ଲାଗୁଛି। ଏଇଟା ଗୋଟେ ଆମ ଅଶ୍ୱତ୍ଥ ସେଇ ଗଛ ଭଳିଆ ଦେଖାଯାଉଛି, ଅଶ୍ୱତ୍ଥ ଗଛ ଟାଇପର। ସେଇଠି ଆମେ ଥିଲୁ, ଏବେ ମୁଁ ଏଇଠିକି ଆସିଯାଇଛି ଚାଲି ଚାଲି। ଆଉ ଓ ଏଇଟା ଦେଖିପାରୁଥିବେ, ଏଇଠି ୱାକ୍ କରିକି ଯାଇ ହବ ସେଇଠି। ତ ମୁଁ ଆସିଥିଲି ଏବେ ଟିକେ ୱାକ୍ କରିବା ପାଇଁ, ତ ସେଇଠୁ ଚାଲି ଆସିଲି। ଏପଟଟା ମାନେ ଟିକେ ବହୁତ ଫାଙ୍କା ଫାଙ୍କା ଅଛି, ଗୋଟେ ମାନେ 2-3 ଜଣ ଲୋକ ଅଛନ୍ତି। ତ ମୁଁ ଦେଖିଲି ମାନେ ଏ ଜାଗାଟା ମାନେ ଏମିତି ହେଇଛି ନା, ମାନେ କେତେବେଳେ ଯଦି କାହାର ମନ ଦୁଃଖ କେବେ ଥିବ, ମାନେ ଟିକେ ମାନେ ଏଇ ଜାଗାକୁ ଆସିଲେ ପୁରା ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ମାନେ ଏତେ ବଢ଼ିଆ ହେଇଛି, ଆଉ ମାନେ ପୁରା ଶାନ୍ତ ପରିବେଶ, ମାନେ ଏତେ ସୁନ୍ଦର ହେଇଛି, ମାନେ ବିଲିଭ୍ କରିହେବନି। ତ ବହୁତ ଭଲ ଲାଗିଲା ଏଇଠି ଆସିକି। ଆଉ ତ ଏବେ ମୁଁ ଯାଉଛି, ଆଉ ସାନଭି ଦେଖେ କ'ଣ ଖେଳୁଥିବ, ଆଉ ତାପରେ ଆମେ ଘରକୁ ପଳେଇବା, କାହିଁକିନା ଅଲମୋଷ୍ଟ ମାନେ 6:30 7ଟା ପାଖାପାଖି ହେଇଗଲାଣି। ଆଉ ତ ମୁଁ ଯାଏ ଦେଖେ ସେ କ'ଣ କରୁଛି, ତାପରେ ଆପଣମାନଙ୍କ ସାଙ୍ଗରେ କଥା। ମାନେ ମୁଁ ଆସିଲା ବେଳକୁ ଗୋଟେ ଆନିମାଲ୍ ଦେଖିଥିଲି, ହେ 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 ଦୌଡ଼ିଲା ସେ ଆନିମାଲ୍ଟା। ଆସିଲା ବେଳକୁ ଦେଖିଥିଲି, ସେଟା ମାନେ ଫଟକିନା ଦୌଡ଼ିକି ପଳେଇଥିଲା। ଏବେ ଆସିଲା ବେଳକୁ ତାକୁ ଦେଖିନେଲି, ତ ମୁଁ ଭାବିଲି, ମାନେ ମୁଁ ଷ୍ଟିଲ୍ ଜାଣିପାରିଲିନି ସେଟା କେଉଁ ଆନିମାଲ୍ଟା ଥିଲା ବୋଲି। ସେ ମାନେ ଗୋଟେ ସେକେଣ୍ଡ ଭିତରେ ଦୌଡ଼ିକି ପଳଉଛି, ମାନେ ମଣିଷ କିଏ ଆସିଲା ବେଳକୁ ସେ ଦୌଡ଼ିକି ପଳଉଛି। କ'ଣ ଥିଲା କେଜାଣି ସେ ଆନିମାଲ୍ଟା, ଭଗବାନ ଜାଣନ୍ତି। କିନ୍ତୁ ମୁଁ ଦେଖିନେଲି। ସେତେବେଳେ ଭାବିଥିଲି ମାନେ ସ୍କୁଇରେଲ୍ ଫୁଇରେଲ୍ କିଛି ହେଇଥିବା, ବଟ୍ ମୁଁ ମାନେ ଦେଖିନେଲି କି ସେଟା ସ୍କୁଇରେଲ୍ ନୁହେଁ, ସେଟା ଆଉ ଗୋଟେ କିଛି ଆନିମଲ୍। ଓହ, ମାନେ ମୋ ମନ ଶାନ୍ତି ହେଇଗଲା ଏ ଜାଗାଟାକୁ ଆସିକି ଆଜି। ମାନେ ମନଲୋଭା ବିୟୁଟି ଯେଟାକୁ କହନ୍ତି, ମାନେ ଜାଗାଟା ସେଇଟା ପୁରା ମେସମରାଇଜ୍ ହେଇଗଲି ମୁଁ ଏଇଠିକି ଆସିକି ଆଜି। ତ ସାନ୍ଭି ମାନେ ଏତେ କାନ୍ଦିଲା ଆସିଲା ବେଳକୁ, ସେ ଟୋଟାଲି ଆସୁନଥିଲା, କିନ୍ତୁ ମାନେ ମୋତେ ଏତେ ଭଲ ଲାଗିଲା ଆଜି ଏ ଜାଗାଟାକୁ ଆସିକି।
କାହା ଚଏସ୍ ଥିଲା?
ଆଁ, ଜିତୁ ମା, କିଏ କହିଥିଲା ତମକୁ ଏଇ ସେଲ୍ଫ ହଁ।
କିଏ ଡ୍ରାଇଭ୍ କରିକି ଆଣିଲା? କହିଦିଅ।
ମାନେ ଡ୍ରାଇଭ୍ କଲ, ମାନେ ଏଇ ଜାଗାକୁ ଯିବାର
କେତେ ଅଙ୍କା ବଙ୍କା ରାସ୍ତା ଅଛି, କେତେ ସିଗ୍ନାଲ କ୍ରସ୍ କରିକି କିଏ ଆସିଲା?
ଆଚ୍ଛା, ନିଶ୍ଚୟ ନିଶ୍ଚୟ।
ହଁ, ଏଇଟା କିଛି ଥିଲା।
ଏତେ ମାନେ ମୁଁ ଏଇ ଜାଗାଟା ଆସିବା ପାଇଁ ମାନେ ଏତେ ଭଲ ଲାଗିଲା, ମାନେ ଗୋଟେ ସୁକୁନ ଆସିଯାଏ ନା ମନର, ମାନେ ସେମିତି ପୁରା ଭାବନାଟା ଆସିଗଲା।
ମୋ ହାତ ବଥା ହେଲା ଡ୍ରାଇଭ୍ କରିକି।
ଏତେ ବହୁତ ସୁନ୍ଦର ଥିଲା, ମାନେ ପୁରା ମାଇଣ୍ଡ ପୁରା ମୋର ରିଲାକ୍ସ ହେଇଗଲା ପୁରା ମାଇଣ୍ଡ ମୋର। ଆଉ ତ ଏଇଆ ଥିଲା ଆଜିର ଭିଡ଼ିଓ। ମୁଁ ଯାଇଥିଲି ଆକ୍ଚୁଆଲି ମଲ୍ ବୁଲିବା ପାଇଁ, ତ ମଲ୍ ଯାଇକି ପହଞ୍ଚିଛି, ମାନେ ଦୋକାନ ବନ୍ଦ ହେଇଗଲା। ତ ମୁଁ Popcorn.
Now popcorn.
ହଁ, ତୁ ସାନିଟାଇଜ କରୁଛୁ।
ଯାଇଥିଲି ମଲ୍, ସେ ତ ବନ୍ଦ ଥିଲା। ମୁଁ କହିଲି ତାହେଲେ ଏଇଠିକି ଚାଲିଯିବା। ତ ଏଇଠି ଆସିକି ମାନେ ପୁରା ମନ ଶାନ୍ତି ହେଇଗଲା। ଏବେ ଆମେ ଘରକୁ ଫେରୁଛୁ।
It's popcorn.
ତ ଆଜିର ଭିଡ଼ିଓ ଏ ଖରାଟା ଆସିଗଲା ମୋ ମୁହଁକୁ ଏବେ। ତ ଆଜିର ଭିଡ଼ିଓ ଏତିକି ଥିଲା। I Hope କି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। ଚାଲନ୍ତୁ, ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.